ଏକାଠି ହେଲେ ଏନ୍ଡିଏ ସାଂସଦ। ଧାରା 370 ଉଚ୍ଛେଦ 6 ବର୍ଷ ପୂର୍ତ୍ତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କଲେ ସାଂସଦ ଏବଂ ପ୍ରତିରକ୍ଷା ମନ୍ତ୍ରୀ। ପାରିତ ହେଲା ଅପରେସନ ସିନ୍ଦୁର ଏବଂ ଅପରେସନ ମହାଦେବର ସଫଳତା ପ୍ରସ୍ତାବ। ପୁଣି ଶ୍ରୀମନ୍ଦିରରେ ହିଡେନ୍ କ୍ୟାମେରା। ପଶ୍ଚିମ ଦ୍ୱାର ଦେଇ ଯିବା ପୂର୍ବରୁ ଅଟକାଇଲେ ସୁରକ୍ଷା କର୍ମୀ। ଅଟକ ବ୍ୟକ୍ତି ଜଣକ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଚଷମା ସହ କ୍ୟାମେରା ଫିଟିଂ କରିଥିଲା ଅଭିଯୁକ୍ତ। 10 ଦିନରେ 3 ଜଣଙ୍କଠାରୁ ଜବତ। ଟ୍ରମ୍ପଙ୍କ ଆଗରେ ନଇଁବ ନାହିଁ ଭାରତ। ଟ୍ରମ୍ପ ଓ ୟୁରୋପୀୟ ସଂଘରୁ କଠୋର ବାଣୀ ଶୁଣାଇଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ରାଷ୍ଟ୍ରୀୟ ହିତ ଏବଂ ଆର୍ଥିକ ସୁରକ୍ଷାକୁ ସବୁ ଜରୁରୀ ପଦକ୍ଷେପ ଗ୍ରହଣ କରିବ। ରୁଷ ସହ ବାଣିଜ୍ୟକୁ ନେଇ ଭାରତକୁ ଟାର୍ଗେଟ ଅନୁଚିତ ବୋଲି କହିଲେ ବୈଦେଶିକ ମନ୍ତ୍ରୀ। ରକ୍ତମୁଖା ଇସ୍ରାଏଲ ପ୍ରଧାନମନ୍ତ୍ରୀ। ହମାସର ନୂଆ ଭିଡିଓ ଆସିବା ପରେ ଭୟଙ୍କର ହୋଇପଡ଼ିଛନ୍ତି ନେତାନ୍ୟାହୁ। ଗାଜା ଷ୍ଟ୍ରିପ୍ ଉପରେ ସମ୍ପୂର୍ଣ୍ଣ କବ୍ଜା କରିବାକୁ ସେନାକୁ ନିର୍ଦ୍ଦେଶ। ଆଇଡିଏଫ୍ ଚିଫ୍କୁ କହିଲେ, ନିର୍ଦ୍ଦେଶ ପାଳନ କର, ନଚେତ୍ ଇସ୍ତଫା ଦିଅ। ଏବଂ 14ରୁ ରାଜ୍ୟରେ ପ୍ରବଳ ବର୍ଷା, ଭିଜିବ ଜନ୍ମାଷ୍ଟମୀ। 13 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24ରୁ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପ ରୂପ। 17 ଯାଏଁ ପ୍ରବଳ ବର୍ଷା ନେଇ ଆଲର୍ଟ।